ପଦ୍ମପୁର କଂଗ୍ରେସର ସେଠି ଜଣେ କ୍ୟାଣ୍ଡିଡେଟ୍ ଆମର ଅଛନ୍ତି ସତ୍ୟଭୂଷଣ ସାହୁ। ସେ ଅଞ୍ଚଳ ପାଇଁ ବହୁତ କାମ କରିଛନ୍ତି। ଜଳସେଚନ, ମାଇନର ଇରିଗେସନ, ଲିଫ୍ଟ ଇରିଗେସନ, ରାସ୍ତା, ସ୍କୁଲ, କଲେଜ, ଡାକ୍ତରଖାନା। ମୁଁ ଜାଣେ ନା, ସେ ତାକୁ ଟିକେଟ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଆମର ଶରତ ପଟ୍ଟନାୟକ, ନାଇଁ, ଚେଲା କୁମାର। ତାପରେ କିଛି ଜାଣିନ ତ ବେକାର। ଆମ ସଭାପତି କିଏ? ମଲ୍ଲିକାର୍ଜୁନ ଖଡ଼ଗେ। ଏ ସମସ୍ତେ ଦେବେ ଟିକେଟ୍, କିନ୍ତୁ ସେ ଲୋକ ମୋ ସାଥିରେ ଏମଏଲଏ ଥିଲେ, ଆମର ପାର୍ଟି ହ୍ୱିପ୍ ଥିଲେ, ଭଲ ହେବ ବୋଲି ମୁଁ ଆଶା କରୁଛି।
କିଏ? ସତ୍ୟ?
ସତ୍ୟଭୂଷଣ ସାହୁ।
ପପୁଲାରିଟି ଅଛି ସେଠି?
ହଁ, ଟିକେଟ୍ କଥା ବିଚାର କରିବେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଖଡ଼ଗେ। ମୁଁ ସେ କଥା କହିପାରିବିନି।
ପାର୍ଟି କେତେ ପ୍ରସ୍ତୁତ?
ପାର୍ଟି ପୁରା କହିଲି, ଏଇନା ସୋନିଆ, ଏଇନା ଯଦି ଭୋଟ ହେଇଥାନ୍ତା ରାଇରଙ୍ଗପୁର, ସେଇଟା କ'ଣ?
ପଦମପୁର।
ନାଇଁ, ଗଲା ଯୋଉ ଭୋଟ ଧାମନଗର, ତାହେଲେ ଆମେ ଜିତିଥାନ୍ତୁ। ତଥାପି ଆପଣମାନଙ୍କ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ, ଧାମନଗରବାସୀଙ୍କର ସ୍ୱାଭିମାନ, ସ୍ୱାଧୀନତା ଆଣିବା ପାଇଁ ଗାନ୍ଧୀଙ୍କ ଡାକରାରେ 9 ଜଣ ସେଠି ପ୍ରାଣ ଦେଇଥିଲେ, ଗୁଳି ଖାଇଥିଲେ। ସେଇ ମାଟି ଏଥର 74,000 ଭୋଟ ଦେଇନାହାନ୍ତି, ନା ନବୀନ ପଟ୍ଟନାୟକକୁ, ନା ନରେନ୍ଦ୍ର ମୋଦିକି, ନା ସୋନିଆ ଗାନ୍ଧୀ ଖଡ଼ଗେକୁ, ନା ଇଣ୍ଡିପେଣ୍ଡେଣ୍ଟ ଦାସକୁ, ନା ଆଉ କାହାକୁ। 74,000 ଲୋକ ଭୋଟ ଦେଇନାହାନ୍ତି ସେ ନିର୍ବାଚନ ମଣ୍ଡଳୀ। ପରଦିନ ବିଜେଡ଼ି 30-35 କୋଟି ଖର୍ଚ୍ଚ କରି ବାହା ବାହା ମାରୁଥିଲେ, ଆମେ ନିଶ୍ଚୟ ଜିତୁଛୁ। ମୁଁ ମଧ୍ୟ ତାଙ୍କ କଥାରେ କହିଦେଇଥିଲି, କିନ୍ତୁ ବିଜେପି ବାଲା କହୁଛନ୍ତି ଆମେ ଜିତୁଛୁ। ସେ ବି ସନ୍ଦେହରେ ରହିଲେଣି ବିଜେଡ଼ି ବାଲା ଯେ କ'ଣ ଏମିତି ଆବାଜ ଉଠିଲା। ଜଟଣୀ ଫ୍ଲାଇଓଭର ପାଇଁ ଦୀର୍ଘ 40 ବର୍ଷ ସଂଗ୍ରାମ କରି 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 80 ଭାଗ ସରିଗଲାଣି, ଆଉ 20 ଭାଗ ବାକି ଅଛି। 5 ଭାଗ ରାଜ୍ୟ ସରକାରଙ୍କର, 15 ଭାଗ ରେଳବାଇର। କାଲି ଡିସିସନ୍ ହେଲା, 2 ଜଣ ହାଇକୋର୍ଟ କରି ଷ୍ଟେ କରିଥିଲେ, ତାଙ୍କୁ ଅନୁରୋଧ କରୁଛୁ, ଆପଣ ୱିଡ୍ର କରିଦିଅନ୍ତୁ। 40 ଜଣ ଯେଉଁ ଅନୁସାରେ କ୍ଷତିପୂରଣ ପାଇଲେ ତମେ ନେଇଯାଅ, ଆଉ ଏ ପବ୍ଲିକ ପ୍ରୋଜେକ୍ଟକୁ ତମେ ଅଟକାଅନି। ତାଙ୍କୁ ଅନୁରୋଧ କରୁ, ସେ ବି ରାଜି ହେଇଛନ୍ତି, କଲେକ୍ଟର ରାଜି ହେଇଛନ୍ତି, ସବୁ ରାଜି ହେଇଛନ୍ତି। କାଲି ୱାର୍କ ସେକ୍ରେଟାରୀଙ୍କ ପାଖେ ବସି ଚିଫ୍ ଇଞ୍ଜିନିୟର, କଲେକ୍ଟର ଚୂଡ଼ାନ୍ତ ନିଷ୍ପତ୍ତି ହେଲା, ଏପ୍ରିଲ 1 ଓଡ଼ିଶା ଦିବସ ଦିନ ଫ୍ଲାଇଓଭର ଉଦ୍ଘାଟନ ହେବ। ଯେଉଁମାନେ ଖାଲି ଆନ୍ଦୋଳନ ବସିଥିଲେ ମନ୍ମଥ ରାଉତରାୟଙ୍କ ନେତୃତ୍ୱରେ, ତାଙ୍କୁ ଧନ୍ୟବାଦ। ମନ୍ମଥକୁ କାଲି ମୁଁ ଟେଷ୍ଟ କଲି, 2 ଦିନ କାଳ ବିନା ଉପବାସରେ ଡେ ଆଣ୍ଡ ନାଇଟ୍ ସେ ଛକରେ ମଞ୍ଚ ଉପରେ ବସି 4ଟା ବେଳକୁ ଡିଆର୍ଏମ୍ ଅଫିସର ପଠେଇଥିଲେ, କଲେକ୍ଟର ଅଫିସର ପଠେଇଥିଲେ, ସବ୍ କଲେକ୍ଟର, ତହସିଲଦାର, ଏସିପି ସମସ୍ତେ ରହି ଏଗ୍ରିମେଣ୍ଟ ମିନିଷ୍ଟର ଚିଠି ଦେଇଥିଲେ।
Press the subscribe button to stay updated.